ଦେଖନ୍ତୁ, ଅର୍ଚ୍ଚନା ନାଗ ଘଟଣା କେବଳ ଅର୍ଚ୍ଚନା ନାଗ ଭିତରେ ସୀମିତ ନ ରହୁ। ଆମେ ଦାବି କରୁଛୁ ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ପୋଲିସ ପ୍ରଶାସନ ଉପରେ ଦବାବ ଅଛି। ଆଜି ପର୍ଯ୍ୟନ୍ତ ତାକୁ ରିମାଣ୍ଡରେ ଆଣିପାରିଲାନି ପୋଲିସ ପ୍ରଶାସନ, କମିଶନରେଟ୍ ପୋଲିସ। ଆଜି ଆମେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ କମିଶନର ସାହେବଙ୍କୁ ଭେଟିବୁ, ଦାବି କରିବୁ ଏ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସୁ, ନିରପେକ୍ଷ ତଦନ୍ତ ହେଉ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସରକାରୀ ଦଳର ମନ୍ତ୍ରୀ, ନେତା, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ଯିଏ ବି ଇନଭଲ୍ଭ ଅଛି, ସେମାନଙ୍କୁ ଲୋକଲୋଚନକୁ ଆସୁ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। ଯିଏ ବି ଏଥିରେ ସମ୍ପୃକ୍ତି ଅଛି, ଯେଉଁ ଦଳର ହେଉନା କାହିଁକି, ଯିଏ ବି ଏଥିରେ ସମ୍ପୃକ୍ତ ଅଛି। କିନ୍ତୁ ବାରମ୍ବାର କହୁଛୁ, ଇଏ ଗୋଟିଏ ସାମାନ୍ୟ ଅର୍ଚ୍ଚନା ନାଗ ଯୌନ କେଳେଙ୍କାରୀ ନୁହେଁ। ଏ ଘଟଣାରେ ପୋଲିସ ପ୍ରଶାସନ ନିଶ୍ଚିତ ଭାବେ ପ୍ରଶାସନିକ ଅଧିକାରୀ, ସରକାରର ପ୍ରଶାସନିକ କଳ ଏଥିରେ ନିଶ୍ଚିତ ଭାବେ ଦୁର୍ବ୍ୟବହାର କରାଯାଇଛି। ଏତେ ଟଙ୍କାର କଳା ସାମ୍ରାଜ୍ୟ ସେ ବିସ୍ତାର କରିଥିଲା, ଇଏ କେବଳ ଜଣେ ବ୍ୟକ୍ତି କରିପାରିବ ନାହିଁ। ପୋଲିସ ପ୍ରଶାସନ, ସରକାରୀ କଳ, ସରକାରୀ ବ୍ୟବସ୍ଥା, ସମସ୍ତଙ୍କର ପ୍ରୋତ୍ସାହନ ଅଛି। ଯଦି ନିରପେକ୍ଷ ତଦନ୍ତ ହେବ, ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଏଇଠି ପୁରା ଶାସନ କଳ ବନ୍ଧା ପଡ଼ିଯାଇଛି ଅର୍ଚ୍ଚନା ନାଗ ପାଖରେ। ଏତେ ବଡ଼ କଳା ସାମ୍ରାଜ୍ୟ ବିସ୍ତାର କରିଛି ଅର୍ଚ୍ଚନା ନାଗ କେବଳ ବିଜୁ ଜନତା ଦଳ ସରକାରର ପ୍ରୋତ୍ସାହନରେ, ବିଜୁ ଜନତା ଦଳର ପ୍ରଶାସନିକ ଅଧିକାରୀମାନଙ୍କ ପ୍ରୋତ୍ସାହନରେ। ତେଣୁ ନିଶ୍ଚିତ ଭାବେ ଯଦି ତଦନ୍ତ ନିଶ୍ଚିତ ଭାବେ ନିରପେକ୍ଷ ତଦନ୍ତ ହେବ, ଯେଉଁ ଦଳର ଥାନ୍ତୁ ନା କାହିଁକି, ଯିଏ ବି ଥାଉ, ପ୍ରକୃତ ଦୋଷୀକି ଦଣ୍ଡ ନ ମିଳିଲା ପର୍ଯ୍ୟନ୍ତ ଏ ଲଢ଼େଇକୁ ଜୋରଦାର କରିବୁ।
ଦେଖନ୍ତୁ, ଆଜି ଯେଉଁ ଅର୍ଚ୍ଚନା ନାଗ କେସ୍ ଉପରେ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ତାହାକୁ ତ୍ୱରାନ୍ୱିତ କରିବା ପାଇଁ, ତାହାକୁ ଠିକ୍ ରୂପେ କରିବା ପାଇଁ ଆଜି ଆମେ କମିଶନରେଟ୍ ପୋଲିସଙ୍କ ନିକଟକୁ ଆସିଥିଲୁ। ସେଇଠି କମିଶନର ସହିତ ଭେଟିଥିଲୁ। ସେ କହିଥିଲେ ଏହାକୁ ଡିଜିଙ୍କର ଯେଉଁ ଆମ ଦାବିପତ୍ର ଦେଇଛୁ ତାହା ଲୋକଲୋଚନକୁ ଆଣିବେ ଏବଂ ଏହାର ଉଚିତ ପ୍ରକାର ତଦନ୍ତ ହେବ। ସେ ତ କହିଥିଲେ ଉଚିତ ତଦନ୍ତ ଚାଲିଛି ବୋଲି ତ କହିଥିଲେ, କିନ୍ତୁ ଯେଉଁପରି ଭାବରେ ଦେଖନ୍ତୁ ସରକାରୀ ଦଳର ସରକାର, ସରକାରୀ ଦଳ କଳ ଏବଂ ବଳର ଏବଂ ସରକାରୀ ନେତାମାନଙ୍କର ଯେଉଁ ଆହୁତିକ ଯେଉଁ ସଂଯୋଗ ରହିଛି ଏହା ସହିତ, ତେଣୁ ଏହାକୁ ମଧ୍ୟ କିଛି ଆକାରରେ ଆମେ ଜାଣିବାକୁ ପାଉଛୁ। କିଛି ସେ ଏଭଏଡ଼ କଲା ଭଳି ଲାଗୁଛି, କିନ୍ତୁ ସେ ତଥାପି ପ୍ରତିଶ୍ରୁତି ଦେଇଛନ୍ତି ଏହାର ଉଚିତ ତଦନ୍ତ କରାଯିବ ବୋଲି। ଯଦି ଏହାର ଉଚିତ ତଦନ୍ତ ନ ହୁଏ ଏବଂ ଏହା ଠିକ୍ ରୂପେ ଲୋକଲୋଚନକୁ ନ ଆସେ, ତାହାର ଯୁବ କଂଗ୍ରେସ ଏହାର ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାର ବିରୋଧୀ ଆନ୍ଦୋଳନ ମଧ୍ୟ ଡାକରା ଦେବ।